ଏସିଆ କପ୍ ପୂର୍ବରୁ ଭାରତୀୟ ଦଳ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ଆୟୋଜିତ ପ୍ରଶିକ୍ଷଣ ଶିବିର ଲାଗି ଏକାଠି ହୋଇଛନ୍ତି। ଏସିଆ କପ୍ରେ ଭାରତ ସେପ୍ଟେମ୍ବର 2 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳି ଅଭିଯାନ ଆରମ୍ଭ କରିବ। ଶ୍ରୀଲଙ୍କାର ପାଲେକେଲରେ ଏହା ଖେଳାଯିବ। ଏହି ବହୁ ପ୍ରତୀକ୍ଷିତ ମୁକାବିଲା ପୂର୍ବରୁ ଭାରତୀୟ ବ୍ୟାଟର ବିରାଟ କୋହଲି ଗୁରୁବାର ଦେଇଥିବା ଫିଟନେସ୍ ଟେଷ୍ଟରେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ଖବରକୁ ସାମାଜିକ ଗଣମାଧ୍ୟମରେ ଛାଡ଼ି କୋହଲି ତାଙ୍କ ଖୁସି ଜାହିର କରିଛନ୍ତି। "ୟୋ ୟୋ ଟେଷ୍ଟର ଖୁସି ମିଳିଲା, 17.2 ମିଳିଲା" ବୋଲି କୋହଲି ଇନଷ୍ଟାଗ୍ରାମ ପୃଷ୍ଠାରେ ଲେଖିଛନ୍ତି। ବିଶ୍ୱ କ୍ରିକେଟରେ କୋହଲିଙ୍କ ଫିଟନେସ୍ ଢେର ଚର୍ଚ୍ଚା ସୃଷ୍ଟି କରିଆସିଛି। ବାରମ୍ବାର ସେ ଏହାକୁ ପ୍ରମାଣିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବିଶେଷ କରି ଟେଷ୍ଟ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଏହାଦ୍ୱାରା ପ୍ରଭାବିତ ହେବାକୁ ଦେଇନାହାନ୍ତି। କେବଳ ଏସିଆ କପ୍ ନୁହେଁ, ବିଶ୍ୱକପ୍ ଦୌଡ଼ରେ ଥିବା 18 ଭାରତୀୟ ଖେଳାଳିଙ୍କର ମଧ୍ୟ ଏନ୍ସିଏରେ ବ୍ୟାପକ ଫିଟନେସ୍ ଓ ମେଡ଼ିକାଲ ଟେଷ୍ଟ କରାଯିବ। ବେଙ୍ଗାଲୁରୁ ଉପକଣ୍ଠ ଆଲୁରରେ ଏହି ଟେଷ୍ଟ କରାଯିବ। ଅବଶ୍ୟ ଏନ୍ସିଏରେ ବିସିସିଆଇ ପକ୍ଷରୁ ଏଭଳି ଫିଟନେସ୍ ଟେଷ୍ଟ ନିୟମିତ ପ୍ରକ୍ରିୟା ଓ ସାଧାରଣ କଥା। କିନ୍ତୁ ଏଥର ଆୟାରଲାଣ୍ଡ ଶୃଙ୍ଖଳାରେ କେବଳ ଖେଳିଥିବା ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ, ସଞ୍ଜୁ ସାମସନଙ୍କ ରକ୍ତ ପରୀକ୍ଷା ମଧ୍ୟ କରାଯିବ। ଏହାଦ୍ୱାରା lipid profile, blood sugar, uric acid, calcium, vitamin B12, D, creatinine ଓ ଟେଷ୍ଟୋଷ୍ଟେରୋନ୍ ସ୍ତରକୁ ମପାଯିବ ବୋଲି ଜଣେ ବିସିସିଆଇ ଅଧିକାରୀ ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ଖେଳାଳିଙ୍କ ଅସ୍ଥିର ଘନତା ପରୀକ୍ଷା ପାଇଁ ମଧ୍ୟ ଆଗରୁ ଡେକ୍ସା ଟେଷ୍ଟ କରାଯାଉଥିଲା। ଆହତ ସମସ୍ୟାରୁ ସୁଧୁରିବା ପାଇଁ ଅନ୍ୟୁନ 8-9 ଘଣ୍ଟା ଗଭୀର ନିଦ୍ରାର ଆବଶ୍ୟକତା ରହିଥାଏ ବୋଲି ମଧ୍ୟ ସମ୍ପୃକ୍ତ ଅଧିକାରୀ ପ୍ରକାଶ କରିଥିଲେ।